ଭାଉଜ ବର୍ତ୍ତମାନ ସକାଳୁ ସକାଳୁ ରସୁଣ ଛଡ଼େଇଲେଣି। ଭାଉଜ କ'ଣ ସ୍ପେଶାଲ ଆଜି କରିବେ? ସ୍ପେଶାଲ ରସୁଣ ଡାଲି। କଣ ହେଲା? ତୋତେ ମାଇଲା ନା? ମାଇଲା ଦିଦି, ମାଇଲା।
କୋଉଠି ମାରିଲ ଦିଦି ନା?
କଣ ହେଲା? ତମେ କାହିଁ ମାଇଲ ଝିଅକୁ? ଝିଅକୁ କାହିଁ ମାଇଲ? ଝିଅକୁ କାହିଁ ମାଇଲ? ଆଁ, ଝିଅ କାହିଁ ମାଇଲ? ଆଁ, ଆଁ, ଆଁ। ରାଗ କଣ? କଣ ମାରିଦିଅ? କଣ ମାରିଦିଅ? କଣ ମାରିଦିଅ? କଣ ମାରିଦିଅ? ମାଲୋ।
ଗୁଇନା ମାରିବ।
ଦୀପକ ଏ ଏ ତ ଓକେ, ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କ ଘରୁ ବାହାରିବୁ। ଆଉ ସୁଟିଂ ତ ସରିଗଲା। ଖୁବ୍ ଶୀଘ୍ର ଆସିବ ଖୁସି ଏଣ୍ଟରଟେନମେଣ୍ଟରେ ଏକ ସୁନ୍ଦର ଗୀତ, କହ ଏତେ କାହିଁ ଭଲ ପାଉଛ। ତ ଯେଉଁ ଭିଜୁଆଲ ପାଇଁ ବହୁତ କଷ୍ଟ ଯାଇଛି ଆଉ ବହୁତ ପରିଶ୍ରମ କରିଛନ୍ତି ସମସ୍ତେ, ଫୁଲ୍ ଏଣ୍ଟାୟାର ଟିମ୍। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଭାଉଜ ଡାକିଲେଣି, ଖାଇବା ଆଉ ତାପରେ ବାହାରିବୁ। ଖୁସି ମାମା, କ'ଣ ଖାଉଛ? କ'ଣ ହେଲା? ମୁଁ ଖାଇବି, ତୁମେ ଖାଇବନି? କ'ଣ କହିଲ? ହଁ, ତ ଓକେ, ତ ଆମେ ଆସିବା ପାଖରୁ ଖାଲି ଭାଉଜ ହଇରାଣ ହେଉଛନ୍ତି ଆମ ପାଇଁ, ଖାଲି ରୋଷେଇ ଉପରେ ରୋଷେଇ। ଆଉ ତ ଆଜି କତରୁ ଆଉ କଷ୍ଟ ଦବୁନି, ଏଇଟା ଲାଷ୍ଟ ମିଲ୍, ଖାଇକି ଆମେ ବିଦାୟ ନେବୁ। ସଞ୍ଜୟ କାହିଁ? ସଞ୍ଜୟ ଲାଟ୍ରିନ୍ ଯାଇଛନ୍ତି। ସଞ୍ଜୟ କ'ଣ କହିଲ? ହଁ, ସଞ୍ଜୟ କାକା। ନା, ସଞ୍ଜୟ କହିବନି। ହଁ, ଦେଖି ଖୁସି ମାମା, ଖୁସି ମାମା, ଏଇ ଖୁସି ମାମା, ତୁମେ ନୂଆ ଡ୍ରେସ୍ ପିନ୍ଧି ସାରିଲଣି? ଏଇଟା ପ୍ୟାଣ୍ଟ? ମୁଁ ଜାଣିନି କୋଉଟା ପ୍ୟାଣ୍ଟ। ଓହୋ, ଏଇଟା ପ୍ୟାଣ୍ଟ। କିଏ ଦେଲେ ଡ୍ରେସ୍? କିଏ ଦେଲେ? ମାମା। ମାମାକୁ ନମ କରୁଛ ନା? ଫାଇନାଲି ରେଡ଼ି ହେଇସାରିଲଣି, ଏବେ ବାହାରିବା ଆମେ ଯିବା ପାଇଁ। ତ ଓକେ, ଆଉ ଡେରି କରିବାନି। ବର୍ତ୍ତମାନ ଘରୁ ଆସିବା 4 ଦିନ ହେଇଗଲାଣି ପାଖାପାଖି। ତ ଆଜି ଆମେ ବାହାରିବୁ। ଖୁସି ମାମା, କ'ଣ ହଉଛି ବି? ଠାକୁର କତରୁ ଭୋଗ ଆଣି ଖାଇ କୁଆରେ ଗଲେ ବି? କାହିଁକି ଏଠି ମରା ମନା କି ଯାଉ?
ଛୁଆ ଖାଇବ ସାରିଲା, ମୁଁ ଦଉଛି, ସିଏ କହୁଛନ୍ତି ନା ନା, ଛୁଆ ଖାଇବ, ଛୁଆ ଖାଇବ। ଖେଳୁଛି ଧନ, ତମେ ଛାଲ ଲାଗୁଛି ଖାଇବ। ଏ ଲୋ, ତମେ ଛାଲ ଲାଗୁଛି ଖାଇବ। ଯାଉଛି।
ଖୁସି ପରା।
ଧନ, ଯାଉଛି, ଯାଉଛି, ବଦମାସି ହବୁନି, କାନ୍ଦିବୁନି।
ଖୁସି ମା ତୁମକୁ ଯେତିକି ମାରିଛି, ତମେ ବଡ ହେନେ ସୁଝେଇ ଦବ।
ଯାଉଛି, ଏଇଟା ସାରଲାସ ଖାଇବ, ମାମାକୁ ଦବନି ହେଲା, ବାବାକୁ ଦବନି।
ହଁ, ସେ ଯିବେ ସାଙ୍ଗେ ସାଙ୍ଗେ ମାର୍କେଟ ବାହାରି ଯିବେ ଏଇଖିଣା। ତମେ ଗଲା ବେଳକୁ ସେ ବାହାରି ଯିବେ ଏଇଖିଣା।
ସାଇକେଲ ନେଇ ଯିବୁ, ନେଇ ଆସିବୁ। ହଁ, ବାଟରେ ନାହାନ୍ତି। ଯାଉଛି।
ଓକେ।
ଯାଉଛି, ଯାଉଛି।
ପୁରା ଖୁସି। ନ ଖାଇନା ହବନି ନା ଆହୁରି? ଆଁ? ଭାଉଜଙ୍କ ହାତ ତିଆରି ସ୍ପେଶାଲ ଖାନା। ସେତିକି ଖାଇଦେ, ଚାରି ଖଣ୍ଡ ରୁଟି ଏକାଥର ନେଲ।
ଦି।
ହଁ, ବ୍ୟାଗ୍ ଫ୍ୟାଗ୍ ଭାଇ ନେଇଗଲାଣି।
ରୁଟି ଖାଇକି ଗୋଟେ ଲୋକ ମନ ବୁଝିଲେନି, ଆହୁରି ମୁଢି ଖାଇବାକୁ କହୁଛନ୍ତି। ଇଏ ହିରୋଇନ ଚଳିବନି ନେକ୍ସଟ ଗୀତ ପାଇଁ ମୁଁ।
ମୁଢି ଫୁଡି ଖାଉଛନ୍ତି ନା କଣ?
ମୋଟା ହେଇଗଲେଣି ହିରୋଇନ ଖାଇ ଖାଇ। ମୁଁ ତ ଖାଲି ରହିଛି ଲଗେଜ ବୋହିବା ପାଇଁ। ଆଉ ଏ ମା, କୋଉଠି ରହିବ ଆଉ?
ଭାଇ, ଉପରେ ବାନ୍ଧବା କି? ଉପରେ ବାନ୍ଧବା। ରୁହ, ତା ସାଇଡ୍ କରି ରଖିବା। ରୁହ, ଏଠି ରଖ ନା, ସାଇଡ୍ କରି ଆସ ଭିତରେ, ଏଇଠି ଧରି ଆହୁରି।
ସେପଟେ ପୁରୀକି
ଏପଟେ ବି ଭର୍ତ୍ତି, ଆମେ ବସିବା ପାଇଁ ଜାଗା ହିଁ ନାହିଁ।
ଆପ ଦିଅ, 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 ଆଦିଅ, ଆଦିଅ। ଯାଉଛି, ହଁ, ଯାଉଛି। ଯିବ ନା ଆମ ସାଙ୍ଗରେ? ଯିବ ନା? ଯା, ମା ବାବା ଯା, ଯା। ଯାଉଥିଲୁ, ଯାଉନି, ଯା, ଯାଉନି, ଯିବ। ମାସେ ପୁଣି ଆସିବି, ଯା, ପୁଣି ଆସିବି।
ମୁଁ ତ ବନ୍ଦ କରୁଛି। ଯିବୁ ମାମା ସାଙ୍ଗରେ ଯିବୁ?
ଯାଉଛୁ। ଭାଉଜ ଯିବ। ଏଥର ଆସିଲେ ଯିବା ସାଙ୍ଗରେ।
ସଞ୍ଜୟ କୁଆଡ଼େ ପଳେଇଲେ? ସଞ୍ଜୟ ନମ କରିଦିଅ ମାକୁ। ହଁ। ହଁ, ଚାଲ ଏବେ। ହାତ ଯୋଡ଼ିକି ନମ କରୁଛି। ନା ନା, ବ୍ରସ୍ ଆଣିଛ ନା? ଆମ ବ୍ରସ୍ ପହଞ୍ଚିକି ଆଉ ଫୋନ୍ କରିବନି।
ଚାଲ।
ଆଜ୍ଞା।
କଣ କହୁଛି? ବ୍ୟାଗରେ ଅଛି।
କୁଆଡ଼େ ବସିଲାଣି?
ଆମେ ଯାଉଛୁ, ତମେ ରହିବ।
ପଳେଇଲେ ବାବା, ପଳେଇଲେ।
ନା ନା, ଚପେଇବେନି ବାବା। ବାବା କାହିଁ ଚପେଇବେ? ଯାଉଛି, ଗାଧବ। ଯାଉଛି, ପୁଣି ଅଛି, ପୁଣି ଅଛି। ଆଚ୍ଛା, ଯିବା, ଆଚ୍ଛା।
ଯିବ, ଆସିବନି।
ଆଚ୍ଛା।
ତ ଫାଇନାଲି ବର୍ତ୍ତମାନ ଆମେ ସଞ୍ଜୟ ଭାଇଙ୍କ ଘରୁ ବାହାରିଲୁ ଆଉ ଟିକେ ପ୍ରୟାସଙ୍କ ଘରକୁ ଯିବୁ। ପ୍ରୟାସକୁ ଦେଖା କରି ତାପରେ ଆମେ ବାହାରି ଯିବୁ ଘରକୁ। ବର୍ତ୍ତମାନ ଆମେ ଉଦଳା ମାର୍କେଟରେ ଯାଉଛୁ। ଦେଖନ୍ତୁ, ପ୍ରୟାସ ଘରକୁ ଯାଉଛୁ, ସେ ପୁରା ପ୍ଲାନ୍ ପକେଇକି ଆମ ଆଗରେ ଟ୍ରାଫିକ୍ ଜାମ୍ କରିଦେଇଛନ୍ତି।
ଏଇଟା ଭାଇ ପ୍ରୟାସ ଘର।
ଆମେ ଆସି ପହଞ୍ଚିଗଲୁ ପ୍ରୟାସ ଘର। ଦେଖନ୍ତୁ, ଇଏ ହେଉଛନ୍ତି ପ୍ରୟାସ ଭାଇଙ୍କର ଦୋକାନ। ମା କୋଉଠି ଅଛନ୍ତି?
କୁଆଡ଼େ ଗଲା ସେ? ଶୋଇ ପଡ଼ିଛି। ଏ ହୁଁ ଏଇ।
ମୋର ବଡ଼ ମନ ଦୁଃଖ ହଉଥିଲା।
ମାକୁ ନମ କରୁଛି। ବାବା ଆସିଛି, ବାବା ଗାଡ଼ି ବୁଲେଇକି ଆସିଛି। ପଚାରି ପ୍ରୟାସ କାକା କାହାନ୍ତି?
ବାବା, ପ୍ରୟାସ ବାବା।
କିଏ?
ପ୍ରୟାସ।
ମୁଁ ତ ହଠାତ୍ କିନା ମୁଁ କହିଲି, ସିଏ ମତେ କାଲି ଆସିକି କହୁଥିଲା, ମୋର ବି ମନ ଖରାପ ହେଲା। ମୁଁ କହିଲି କାଲି ସତରେ ଆସିବେନି ନା?
ଆସିବ ନା କଣ?
ଯାଇଥିଲି, ବହୁତ ଦୂରରୁ ଗାଡ଼ି ରଖିକି ଆସିଥିଲି।
ବଡ଼ ସରପ୍ରାଇଜ ରହିଲା ଭାଇ, ବଡ଼ ସରପ୍ରାଇଜ ରହିଲା।
ନା, ଆପଣ ନିଦ ଭାଙ୍ଗିନି, ଆଉ ଟିକେ ଶୁଅନ୍ତୁ।
ଏଇ ନାଗି ଶୋଇକି ଉଠିଛି।
ତୁ ବି ହାପି କହିବନି।
ମୁଁ ତତେ ତିନିଥର କଲ୍ କରିଛି।
ହଁ।
ପ୍ରୟାସ, କିନ୍ତୁ ମାନେ 10ଟା ବେଳେ ତୋର ଉଠିବା ଉଚିତ ନୁହଁ। ତୁ ଶୋଇ ପଡ ଆଉ 2 ଘଣ୍ଟା, 12ଟା। ଏତେ ଜଲ୍ଦି ଉଠିବାଟା ଠିକ ନୁହେଁ, ଦେହଟା ଖରାପ ହେଇଯିବ।
ହଁ।
କଣ ଲୋ, ଏଟା ପ୍ରୟାସ କାକାର ଦୋକାନ ମାରିଏ ମାରିଏ ତମେ।
ବାଡି ପ୍ରୟାସ କାକା ବାଡି ରଖିଛନ୍ତି ପିଟିଏ।
ଏଇ।
ଝିଅ, ପାନ ଖାଇବ ନା?
ଆଉ କଣ ଖାଇବ?
କଣ ଖାଇବ?
ମାମା, ମୁଁ ଏଇଟା ଖାଇବି।
କୋଉଟା ଖାଇବ?
ଏଟା ରାଗ।
କୋଉଟା? ଏଇଟା ନା?
ଓ ନା ନା, ମୁଁ ଖାଇବିନି।
ମୁଁ ମସ୍ତି ଖାଇବି। ସେ ଜାଣିନି ଯେ ମସ୍ତି ବୋଲି।
ମସ୍ତି ଖାଇବ।
କୋଉଟା ମସ୍ତି? ଏଇଟା ମସ୍ତି ନେଲ ନା? ଖାଅନି ଧନ, ସାଦା ପଡିବ।
ଭାଇ, କେତେ ଖୁସି ଅଛି?
10 ଟଙ୍କା ପାନ ଚାରିଟା।
ଭାଇ, ମୁଁ ବିସ୍କୁଟ ଦଉନ, ଖାଇବି।
ନା, ବିସ୍କୁଟ ପାନ ନଉନ, ଖାଉନ।
ନା ଭାଇ, ଟିକେ ପୁଡ଼ିଆ ଦଉନ।
ନା, ଥାଉ, ଖାଉନ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଦୋକାନରେ ପହଞ୍ଚିଯାଇଛି। ପାନ ଭଙ୍ଗା ଯିବ।
ଭାଇ, 10 ଟଙ୍କା ପାନ।
10 ଟଙ୍କା କେତେ ଖଣ୍ଡ ପାନ?
ଚାରି।
ଚାରି ଖଣ୍ଡ। ଏବେ କମେଇ ଦେଇଛନ୍ତି। ଆଁ? ଆମର ତିନି ଖଣ୍ଡ। ମୁଁ ସେଦିନ କହି ଯାଇଥିଲି ଆସିବି ବୋଲି, ଆସିପାରିଲେନି। ମୁଁ ମା କାଳେ ରାଗିବେ।
ରାଗିବା କଥା ନୁହେଁ, ଭଲ ଲାଗେ। ମୁଁ ଛୁଆ ଆସିକି ଏଇଠି।
ଭାଉଜ, ବସ।
ସେଇ
ମାକୁ ତମେ ନମ କରୁଛ ନା? ନମ କରୁଛ ନା?
ଏଇ ଥଣ୍ଡା ଅଛି, ସେ ପିଇଲାନି, ମତେ ଦେଇଦେଲା। ତମେ ରଖ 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 ରଖ। ପିଇଲାନି ପିଇଲାନି, ମତେ ଦେଇଦେଲା। ମତେ ଥଣ୍ଡା। ଥାଉ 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 ମା।
ହାପି।
ଆଜ୍ଞା।
ତାକୁ ପିଉନି ନା, ଥଣ୍ଡା ହେଇଥିବ। କୋଉଠୁ ପ୍ରୟାସ ପଣସ ନେଇଥିଲେ?
ଏଠୁ ନୁହଁ, ଆଉ ଗୋଟେ ଜାଗାରୁ।
ଭାଇ, ଏଙ୍କର ପଣସ ହେଇଛି ଦେଖୁନ, କେତେ ଗଛ କେତେ ବଡ ବଡ। ସେଇ ବା କହୁଛି।
ଅଣ୍ଟା ନା କଣ?
ପଣସ, ଆମ୍ବ ସବୁ ଆଭେଲେବୁଲ ଭାଇ।
ଆମର ଯେମିତି ଫୁଲ ହୁଏ ନା, ଏଙ୍କର ସେଟା ପଣସ ହେଇଛି।
ହଁ।
ଏଇଟା ପ୍ରବଳ ପଣସ ସେଠି ଦେଖୁନି।
ଏଇଟା ବା ଆଉ ଗୋଟେ।
ଦେଖୁନ, ଉହୁଳିଛି କେମିତି।
ସେଠି ମା, ଗଛ ଉପରକୁ ଏତେ।
ଇମାମିରୁ ଆସିଥିଲା ଭାଇ ଏଇଟା।
ମତେ ଅଳ୍ପ ଟିକେ ଦିଅ।
ନା ନା, ଇମାମି। ନମ ନମ।
ନମ କରୁଛ। ହୁଁ, ମା ଆମକୁ ଏତେ ଖାଇଦେବେ ଦେଲାଣି, ପେଟ ପୁରିଗଲାଣି।
ହଁ, ଭାତଟା ଖାଇବା କଥା ନା।
ସ୍ନେହ ମମତାରେ ପେଟ ପୁରିଯାଏ, ଆଉ ଖାଇବାକୁ ଭାତ ପଡ଼େନି। ସେଇଟା ହିଁ ବଡ଼। ଆଉ ସେତିକି ଭଲ ପାଇବା ଅଛି ବୋଲି ଆଜି ଏତେ ବ୍ୟସ୍ତ ଭିତରେ ବି ଆସିନୁ ବୁଲିବା ପାଇଁ।
ମୁଁ ହଠାତ୍ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି।
ଆଇଛି।
ପୁଣି ମିଠା ନେଇକି ଆଇଲେଣି ମା।
ଭିତରକୁ ଚାଲ ଭାଇ।
ଏ ଖୁସି, ଏ ଖୁସି।
ଖୁସି ମା, ଏ
ଏଇଟା।
ପିଇ ଦିଅ।
ରୂପା, ତମେ ନୂଆ ଜୁତା ଆଣିଛ ବୋଲି ସମସ୍ତେ ଜାଣିବେ, ଷ୍ଟିକର କାଢି।
ହଁ।
ନୂଆ ଜୁତା ଆଉ ଯେତେବେଳେ ମାନେ ଧୋଇ ଦଉଛ, ଗୋଟେ ଗୋଟେ ଷ୍ଟିକର ଗାଡି ମାରିଦେଇ ପଳେଇ ଯାଉଛ। ଆଁ? ନୂଆ ଜୁତା ଆଉ। ହଉ ମା, ଆସିଲୁ। ଆସିବୁ ଆଉ 2-4 ଦିନ ଛାଡି।
ଗାଡି ଭିତରେ ଯିବୁ, ଖରା କାଟିବ ନା।
ଚାବିଟା କଣ ରଖିଲି? ଗାଡ଼ିରେ ନାଗିଛି ନା କଣ?
ଭାଇ, ମୁଁ ଯାଦୁ ଭାଇ ଚାବି ପଳେଇ ଆସିବି, ଦେଖିବ।
ଦି ବଟା।
ରହିକି ବୁଲିବା ଆଉ ମା ଝିଅ ବୁଲିବା।
ଆଇନା କୁଆଡେ ଯିବା ବୋଲତେ ଆଉ।
ହଁ, ସେ ଜୁତା ପିନ୍ଧିଲାନି ଯାଇକି।
ଓକେ, ଆସୁଛୁ, ବାଏ ବାଏ, ଟାଟା।
ଭାଇ, ଆଉ କେବେ ଆସିବ, ଅପେକ୍ଷାରେ।
ମୁଁ ରହୁଛି, ତମେ ଯାଅ।
ହଁ, ଭାଉଜ ହେଇଗଲେ।
ସେଟା ହଁ, ଇଏ ପିଣ୍ଡ ଆକୁ ଛାଡ଼ି ଦେଇଛି।
ହଁ ହଁ, ଥାଉ।
ଧନ, ମୁଁ ରହୁଛି, ତୁ ଯା।
ବାବା ଯାଆନ୍ତୁ, ଆମର ଇଏ ଆମର ଏଇଠି ରହିଯିବ। ହଁ, ବାବା କାମ ସାରିକି ଆସିବେ।
ହଁ।
ବିଡ଼ିଆ।
ଆଁ?
ବିଡ଼ିଆ ଖଣ୍ଡା ଲାଗୁଛି।
ବିଡ଼ିଆ ସାଦା।
ମୁଁ କହିଲି ବିଡ଼ି ଟାଣିବା କଥା ମା କହିଲି। ବିଡ଼ିଆ ସାଦା।
ଯିବା ବେଳେ ନିହାତି ଟିକେ ମୁଁ ତାକୁ ଆଉ କିଛି କହୁନି, ସିଏ ତ ମନଟା ପକେଇ ବୁଲୁଛି। ମୁଁ ତାକୁ
ଆମ୍ବ ଖାଇବୁ? ଏ ସିଏ ଆମ୍ବ ଖାଇବା ତାକୁ ଦିଅ।
ଭଲ ପାଇବା ଥିଲା ବୋଲି ଭଲ ପାଇବା ଟାଣି ଆଣିଲା।
ମୁଁ କହୁଛି ଗଲା
ପଳେଇଥାନ୍ତୁ ନା, ଚାଲ ଆମେ ବୁଲିବା। ନେଇକି ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ଚାଲ।
ଆମ୍ବ ଖାଇବ?
ଏ ଯୋଉ
ଆମ୍ବ ଖାଇବାକୁ ହେଲେ ଆମକୁ ଏଇଠୁ ଯିବାକୁ ପଡିବ, ଏଇଠୁ ଯିବାକୁ ପଡିବ, ଏଇଠୁ ଯିବାକୁ ପଡିବ। ମୁଁ ତ ଆଗକୁ ବାଟ ଦେଖିନି ଆମ୍ବ।
ସେଇଟା ଦଉନ ସେ ଆମ୍ବ।
ସ୍ପେଶାଲ ସାଧା, ବିଡ଼ିଆ ସାଧା। ହଉ ମା।
ଯିବା।
ଆଇଛ ତ, ମା ଦୋକାନ ଖାଲି କରିଦେ। ଖାଲି କରିଦେ। ଆଇଛ, ଲାଭ କଣ ଲସ୍ ମେଞ୍ଚେ କରିବେ। ଲସ୍ ନା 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 ନା, ଗାଡ଼ିରେ ଅଛି, ଗାଡ଼ିରେ ଅଛୁ, ଗାଡ଼ିରେ ଅଛୁ, ପ୍ରୟୋଗ ଗାଡ଼ିରେ ଅଛି। ଚିହ୍ନ ଆଉ ଆସିବିନି ଦିନେ।
ଛୋଟିଆ ଛୁଆ, କାଲଟାରେ ଛୋଟିଆ ଛୁଆ କୁହାଯାଏ ନା, ଏଇଥିପାଇଁ।
ଚାଲିଟା ତାର ଚେଞ୍ଜ ହେଇଗଲା, ଜାଣିଛ ନା?
ପାନ ଖାଇଲାଣି କମ ବଡ କଥା ନା? ଏ ଷ୍ଟିକର ଖୋଲିଦେଲ, ଥାଉ, ପୁଣି ରଖିଦେବା ଖୋଳରେ ପୁରେଇକି।
ଗାଡ଼ି ପିନ୍ଧି ପଳେଇ।
ପୁଣି ଏଟା ଖୋଳରେ ପୁରେଇ ରଖିଦେଲେ ନୂଆ।
ଜୋତା ତମର କାଳେ ପୁରୁଣା ହେଇଯିବ। ହଉ।
ଏ ନା ଭାଇ, ମୁଁ ଏମିତି ମୁଁ ଆଉ ଯିବିନି, ମୁଁ ଆଉ ଯିବିନି ଏମିତି।
ଆମେ ଆସିବୁନି, ଆମେ ଆସିବୁନି।
ଭାଇ, ନା ନା ଭାଇ, ଏ ଭାଇ।
ଆମେ ଆସିବୁନି।
ନା, ମୁଁ
ଆମେ ଆଉ ଆସିବୁନି, ଆମେ ଆସିବୁ ନା ଆସିବୁନି।
ଯୋଉ ପାନ ଦେଇଦେଲ, ମୁଁ ସେତିକିରେ ଖୁସି।
ପୁରା ଚେଞ୍ଜ ହେଇଯାଇଛି।
ପାନ ଖାଇଲା ଚାଲିଟା କେମିତି ଚେଞ୍ଜ ହେଲା?
ଚାଲି ତ ପାଟି ଦେଖ।
ଆଉ ଗୋଟେ ପାନ ଖାଇନା ସବୁ ଚେଞ୍ଜ ହେଇଯିବ।
ଏକ୍ସପ୍ରେସନ ପୁରା ଚେଞ୍ଜ ହେଇଯାଇଛି। ଆମ୍ବ ପାଚିଥିବ, ପଣସ ପାଚିଥିବ, ହେଁ, ଆସିଲେ ଖାଇବା।
ତ ମାମୁଁ କଣ ନେଇକି ଯିବ।
ଟାଟା।
ଏଇଟା କଣ କେନ୍ଦୁ ଏଇଗୁଡ଼ା?
ଆଉ ଏଟା ମିଠା ନା?
ତ ମାନେ ହାପି ଯୋଉ ଡାକି ଡାକି କହିନି ବାଇକ୍ରେ ଯିବୁ, ବାଇକ୍ରେ ଯିବୁ ହେଇକିନା ଏସିରେ ବସୁଥିଲା ଛୁଆ ମୋର। ଭାବିନଥିଲୁ ଲଗେଜ
କୁଟି ଦେଇଥାନ୍ତେ ଗୋଟେ ବାଇକ୍ ବାଲା।
ପୁରା ଦହଲ ହେଇଥିବ ଗାଡ଼ି ପୁରା।
ପୁରା ଗାଡ଼ି ଟାଣିଦେଲା ଏମିତି, ସିଏ ବି ପାଗଳା ହେଇଗଲା ସେ ବାଇକ୍ ବାଲା। ସେ କହିଲା କଣ କରିବି?
ଚକା ଉଠିଲାଣି ନା? ଏବେ ଥାଉ, ଏବେ ପୁରୁଣୁ।
ବ୍ଲଗର ସାଙ୍ଗମାନେ ଦେଖିକି କହୁଥିବେ ତମ ଗାଡ଼ି କଣ ସବୁ
ସବୁବେଳେ ଲିକ୍ ହେଉଛି ନା?
ନୂଆ ଟାୟାର ପକଉନ।
ମୁଁ ଖଇରା ଗୋଟେ ବାହାରି ଯାଇଥାନ୍ତି। ଖୁସିମା, କ'ଣ କରୁଛୁ? କ'ଣ ହେଇଛି ଗାଡ଼ି? ଗାଡ଼ି କ'ଣ ହେଇଛି? ଏଁ କ'ଣଟା ଦେଖୁନ, ଖୋଲିବ ଗଳୁଛି ପିରିକ ପୁରା ଡେଟ୍ ବସୁଛୁ। ଏଇ ତୁ ସେଇଠି ବସନ୍ ନା, ସେଇଠି ବସନ୍ତୁ। ଖାଇ ଭିତରକୁ ଗଳି ଯାଉନୁ। ହେଇଠି ଅଛି, ସେଇଠି ବସିବା କଥା କହୁଛନ୍ତି, ସେଇଠି ବସନ୍ତି ନା ସବୁ। ଦୋସର ପାର୍ଟ ସିଫ୍ଟିଂ ସାଇଜ୍ କରିଦେବ, ଆଉ ଦିଟା ଧରିବ। ଏ ବୁଲେ ସାଇଜ୍ କରିବ।
ତ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମେ ହଇରାଣ ହେଉଛୁ। ବର୍ତ୍ତମାନ ଖରାରେ ଗାଡ଼ି ପଙ୍କଚର ହେଇଗଲା।
ତ କହ ଏତେ କାଇଁ ଭଲ ପାଉ ଗୀତ କରିବାକୁ ଯାଇ ଆଜି ଆମର ଏଠି ଭଲ ପାଇବା ବାହାରି ଯାଉଛି।
ବାହାରି ଯାଉଛି।
ତ ଆପଣ ନିଶ୍ଚୟ ଦେଖିବେ, ଖୁସି ଏଣ୍ଟରଟେନମେଣ୍ଟ ଖୁବ୍ ଶୀଘ୍ର ରିଲିଜ ହବ।